ଖୋଳା ଚାଲିଛି, ଆଉ ଗୋଟେ ଫିସ୍ ଟ୍ୟାଙ୍କ ସେଟଅପ୍ ହବ। ଫାଇନାଲି ଗାତ ଖୋଳା ହେଇଗଲା। ଏବେ ଏ କୁଣ୍ଡଟାକୁ ସେଟଅପ୍ କରିବା। ଆଉ ଗାତରେ କୁଣ୍ଡଟା ପୋତି ହେଇଗଲା। ଏବେ ତା ସାଇଡ଼୍ ଗୁଡ଼ାକ ଟିକେ ମାଟିରେ କଭର୍ କରିଦେବା। ତାପରେ ଟିକେ ବାଲି ପକେଇଦେବା, ପକେଇ ଦେଇକି ଆମେ ଗଛ ଲଗେଇଦେବା। ଆଉ ଏବେ ଟିକେ ବାଲି ପକେଇଦେବା,
ଅଳ୍ପ ତାଟିଆରେ ଯେତିକି, ଆଉ ନାହିଁ ଘରେ। ମୁଁ ସକାଳେ ତାକୁ ଇଏ କରିଦେଇଥିଲି, ମାଛ ଭାଜି ଦେଇଥିଲି। ମୁଁ ପାଟି କଲେ ବିରକ୍ତି ହବ ବୋଲି କିଛି କହୁନି। ତୁ 100 ଥର କାହିଁ ପଚାରୁଛୁ?
ପାଣି ଢାଳିଦେବା। ଆକୁ ଆମେ
ହଁ।
ଏବେ ଏଥିରେ ଏଇ ଚିପ୍ସ ପକେଇଦେବା, ମାଛମାନେ ଯେମିତି ତଳେ ଭଲସେ ରହିବେ। ଆଉ ପାଣି ଫୁଲ୍ ହେଇଗଲା ଅଧିକ, ଟିକେ ବାହାର କରିଦେବା, କରିଦେବା। ଏଇଠି ଅଛନ୍ତି ଆମ ମାଛ, ଚୁଇଁ ଚୁଇଁ ମାଛ ଆମର। ଏଥିରେ ଏଇ ବଡ଼ ମାଛ ଗୁଡ଼ା ସବୁ ଛୁଆ କରିଥିଲେ, ତାକୁ ଆଜି ଛୋଟ ଛୁଆ ଗୁଡ଼ାଙ୍କୁ ଏଥିରେ ଛାଡ଼ିବା। ଆଉ ମାଛ ଛାଡ଼ିଦବା। ମାଛ ଛଡ଼ା ହେଇଗଲା।
ଜି।
ଏବେ ଏଥିରେ ଛାଡ଼ିଦେବା ଡକ୍ ୱିଡ୍, ମାଛମାନେ ଯେମିତି ଭଲସେ ରହିବେ, ଡକ୍ ୱିଡ୍। ତାପରେ ଏଇଟା ଗୋଟେ ସ୍ପେଶିଆଲ ଟାଇପ୍ର ୱାଟର ପ୍ଲାଣ୍ଟ, ଏଟାକୁ ଏଥିରେ ଛାଡ଼ିଦେବା। ତାପରେ ଏଠି ଗଛ ଗୁଡ଼ା ରଖିଛି, ଏ ଗଛ ଗୁଡ଼ାକୁ ସାଇଡ଼୍ରେ ସବୁ ପୋତିଦେବା। ତାପରେ ଏଠି ଅଛି ସ୍ନେକ୍ ପ୍ଲାଣ୍ଟ, ଏ ସ୍ନେକ୍ ପ୍ଲାଣ୍ଟ ଗୁଡ଼ାକୁ ଲଗେଇବା। ଆଉ ଫାଇନାଲି ଯେଉଁ ଗଛ ଲାଗିଗଲା, ଏଥିରେ ଟିକେ ପାଣି ଦେଇଦେବା। ଆଉ ଆରେ ଆରେ, ଏତେ ମାଛ ପଳେଇଗଲା ଆମର ଗୋଟେ। ହଉ, କିଛି ଦିନ ପରେ ତାର ଅପଡ଼େଟ୍ ଭିଡ଼ିଓ ଗୋଟେ ଆଣିବା। ଆଉ ବାଏ ବାଏ।